ଆପଣ ସଫଳତା ପାଇଲେ, କେମିତି କ'ଣ ଥିଲା ପରିଶ୍ରମ?
ପରିଶ୍ରମ ସବୁ ପିଲାଙ୍କ ଭଳିଆ ସମାନ ଥିଲା, ନର୍ମାଲ ବି ଥିଲା ବହୁତ। ଆଉ ମୁଁ ପଢ଼ାପଢ଼ି ବେଶୀ ନାହିଁ, 8 ଘଣ୍ଟା ଭଳିଆ ପଢ଼େ, ଆଉ ବାକି ସମୟରେ ପିଲାମାନଙ୍କୁ ପଢ଼ାଏ। ସେଇଟା ବି ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ। ଆଉ ଏଇଟା ତ ମୁଁ ଆଗରୁ ପ୍ରିପେୟାର ହେଉଥିଲି UPSC ପାଇଁ, IAS ପାଇଁ ପ୍ରିପେୟାର ହେଉଥିଲି। ସେଥିରେ ମୁଁ 4ଟା ଆଟେମ୍ପ୍ଟ ଦେଲି, ସେଥିରେ ଫେଲ୍ ମାରିଲି। ତାପରେ OPSC ବି ଦେଲି, ତାପରେ OSରେ ସିଲେକ୍ଟ ହେଲି। ଆଉ
ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ସଫଳତା ପାଇଁ ସବୁ ଫ୍ୟାମିଲି ମେମ୍ବର୍ସକୁ ଶ୍ରେୟ ଦେବି, ଆଉ ମୋର ଫ୍ରେଣ୍ଡସ୍ ବି ଅଛନ୍ତି, ତାଙ୍କମାନଙ୍କୁ ବି ବହୁତ ଶ୍ରେୟ ଦେବି, ଆଉ ସମସ୍ତେ ଗ୍ରାମବାସୀ ଯେତିକି ଅଛନ୍ତି ସମସ୍ତଙ୍କୁ ଶ୍ରେୟ ଦେବି।
ଜୀବନରେ
ଆଉ ବହୁତ ଭୂମିକା ରହିଛି, କାହିଁକିନା ମୋର ତ ସେତେ ସେମାନେ ହେଉଛନ୍ତି ମାନେ ମୋ ପାଇଁ ବହୁତ ପ୍ରେରଣାଦାୟକ, ଆଉ ସେମାନଙ୍କ ଠାରୁ ହିଁ ମୁଁ ଯାହା ଶିଖିଛି। ମୁଁ ତ ଏତେ ଦୁନିଆ ଦେଖିନଥିଲି, ସେମାନେ ମୋତେ ଯାହା ଦେଖେଇଛନ୍ତି ମୁଁ ସେଇଟା ଦେଖିଛି। ଆଉ ପରିବାର ତ ପାଇଁ କ'ଣ କହିବି, ଏଇଟା ତ ମାନେ ସଫଳତା ସହିତ ଦାୟିତ୍ୱର ବି କଥା, ଆଉ ଯାହା ବି ଦାୟିତ୍ୱ ଅଛି ତାକୁ ନେବା ପାଇଁ ଚେଷ୍ଟା କରିବି। ଆଉ ଏଇ ଯେଉଁ ବିକାଶ ଓଡ଼ିଶାର ଯେଉଁ ନିଭ ରଖା ହେଇଛି ଯେ।